ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଚାଉଳ ଖିରି। ଏହା ତ ବନେଇବା ବହୁତ ସହଜ, ବହୁତ ଟେଷ୍ଟ ଲାଗିଥାଏ, ବହୁତ କମ୍ ସମୟ, ବହୁତ କମ୍ ସାମଗ୍ରୀ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଚାଉଳ ନେବା। ଦେଖନ୍ତୁ, ଏପରି ନୂଆ ଚାଉଳ ମୁଁ ନେଇଛି। ଇଏ ଆମର ଚାଉଳ। ତାକୁ ଭଲସେ ଆମେ ପ୍ରଥମେ ଧୋଇଦେବା। ଗୋଟେ କଂସାରେ ପକାଇକିରି ଧୋଇଦେବା। ଏପରି ଗୋଟେ ଗିନା ନେଇଛି, ଧୋଇଦେବା। ପାଣି ପକାଇକିରି ମନ୍ଥିକିରି ସବୁ ଚାଉଳ ଧୋଇଦେବା। ତା ବାଦେ ଆମେ ଏବେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ କରିବା। ଆକୁ ପ୍ରେସର କୁକର୍ରେ ପକାଇଦେବା। ପ୍ରେସର କୁକର୍ ପକାଇ ପାଣି ଆମେ 5 ଗିନା ଦେବା। ଏଥିରେ ପାଣି 5 ଗିନା ଦେଇ ଆକୁ ତିନୋଟି ସିଟି ଆସିବା ପାଇଁ ଛାଡ଼ିଦେବା। ଢଙ୍କଣି ଦେଇଦେବା, ତିନୋଟି ସିଟି ଆସିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ହୁଇସିଲ୍ ପଳେଇ ଆସିଲାଣି, ତିନୋଟି ସିଟି ପଳେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇ ଆକୁ ବାହାର କରିବା। ଦେଖନ୍ତୁ, ଇଏ ଆମର ହୁଇସିଲ୍ ଥଣ୍ଡା ହେଇଗଲାଣି, ବାହାର କରିଦେଲେଣି। ଚାଉଳକୁ ଦେଖନ୍ତୁ, ମୁଁ ଏହିପରି ବେଲାରେ ଏପରି ମନ୍ଥି ଦେଉଛି। ଆପଣ ଚାହିଁଲେ ଡାଲି ଘଣ୍ଟା ସେଇଟାରେ ମଧ୍ୟ ଆକୁ ଏତା କରିପାରିବେ। ଏବେ ଗୋଟେ ଜାଗାରେ ଘିଅ ନେବା, ଗୁଆ ଘିଅ, ଗୋଲମରିଚ ଆଉ ତେଜପତ୍ର। ସେଥିରେ ଆମେ କାଜୁ ପକାଇବା, କାଜୁକୁ ଭାଜିଦେବା। ଏସବୁକୁ ଭାଜିଦେବା, କିସମିସକୁ ମଧ୍ୟ ଭାଜିଦେବା। ମୁଁ ବାହାର କରିଦେଉଛି। ଇଏ ଆମର ହେଇଗଲାଣି, ଦେଖନ୍ତୁ, ଇଏ ହେଇଗଲାଣି। ଏବେ ସେଥିରେ ହିଁ ସାଇଡ଼୍ କରିକିରି ମୁଁ ଚିନି ପକାଇ ଦେଉଛି। ଯଦି ଆପଣ କରିପାରିବେ ଭଲ, ନହେଲେ ସାଇଡ଼୍ କରିକିରି କରିବେ ବୋଲେ ଭଲ କଥା। ନହେଲେ କାଜୁ ଆଉ କିସମିସକୁ ଅନ୍ୟ ଗିନାକୁ ବାହାର କରିଦେବା। ତା ବାଦେ ଚିନି ପକାଇ ଆକୁ ଏପରି କରିବା। ମୁଁ ପୋଡ଼ିଲା ପରି ହେଇଗଲୁ, ମୁଁ ବାହାର କରିଦେଲି ମଧ୍ୟ। ଦେଖନ୍ତୁ, ସେ ହେଇଗଲା, ଆମର ଚିନିଟା ମେଲ୍ଟ ହେଇଗଲା। ସେଥିରେ ଆମେ ଚାଉଳ ଯେଉଁ ସିଟି ମାରି ରଖିଥିଲେ ଚାଉଳକୁ, ସେ ଚାଉଳକୁ ଏଥିରେ ପକାଇ। ଦେଖନ୍ତୁ, ଆମର ଚିନି ମଧ୍ୟ ମେଲ୍ଟ ହେଇଗଲାଣି। ଏବେ ଚାଉଳକୁ ପକାଇଦେବା, ଆକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ମୁଁ 5 ଗିନା ପାଣି ଦେଇଥିଲି, ଆକୁ ଇଏ ଏହିପରି ହେଇଛି। ଯଦି ଚାହିଁଲେ ଆପଣମାନେ 6 ଗିନା ମଧ୍ୟ ପାଣି ଦେଇକରି ଏପରି ସିଟି ମାରିପାରିବେ। ଆକୁ ଏପରି ଭଲସେ ମିକ୍ସ କରିବା। ମୁଁ କ୍ଷୀରକୁ 1 ଲିଟର ଫୁଟେଇକିରି ସାଇଡ଼ରେ ରଖିଥିଲି, ସେ କ୍ଷୀର ଏଥିରେ ପକାଇ ଦେଉଛି। ଆକୁ ପୁଣି ମିକ୍ସ କରିବା। ଦେଖନ୍ତୁ, ଏପରି ହେଇଛି ଆମର। କ୍ରିମ୍ ନ ପକାଇକିରି, ମିଲ୍କ ମେଡ଼୍ କିଛି ନ ପକାଇକିରି ଆମର ଭୋଜି ଷ୍ଟାଇଲ୍ ପରି ମଧ୍ୟ ହେଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା ଆଉ ଲୁଣ ମଧ୍ୟ ଅଳ୍ପ ପକାଇବା ସ୍ୱାଦ ଅନୁସାରେ। ଲୁଣ ପକାଇଲେ ସ୍ୱାଦ, ମିଠାର ସ୍ୱାଦ ଆଉ ବହୁତ ଆସିବ। ଆଉ ଏପରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ମିକ୍ସ କରିଦେଇ ସେଥିରେ ଆମେ ଅଳେଇଚ ପାଉଡ଼ର ପକାଇବା। ମୁଁ ଅଳେଇଚକୁ ଗୁଣ୍ଡ କରି ରଖିଛି। ଚିନି ଆଉ ଅଳେଇଚକୁ ଗୁଣ୍ଡ କରି ରଖିଦେଇଥିଲି ଆଗରୁ, ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ କାଜୁକୁ ବାହାର କରିଦେଲି, ଭାଜିକିରି ବାହାର କରିଦେଇଥିଲି। ସେଥିରେ ଆମେ ପକାଇଦେବା କାଜୁ, କିସମିସ୍ ସବୁ ପକାଇଦେବା। ଆଉ ଅଳ୍ପ ରଖିଦେଇଥିବା ସଜେଇବା ପାଇଁ। ଆକୁ ଏପରି ଭଲସେ ମିକ୍ସ କରିବା। ଦେଖନ୍ତୁ, ଏହିପରି ହେଇଛି ଆମର ଟେକ୍ସଚର୍, ବହୁତ ବଢ଼ିଆ ହେଇଥିଲା। ଚାଲନ୍ତୁ ଆମେ ଗିନାକୁ ବାହାର କରିବା। ଦେଖନ୍ତୁ, ଏହିପରି ହେଇଛି। ଇଏ ରହିଗଲେ, ଥଣ୍ଡା ହେଇଗଲେ ମଧ୍ୟ ଆହୁରି ଟିକେ ଅଳ୍ପ ବସିଯିବ, ମୋଟା ହେଇଯିବ। ଦେଖନ୍ତୁ, ଏହିପରି ହେଇଛି, ବହୁତ ଟେଷ୍ଟି ଲାଗୁଥିଲା। ଏପରି କାଜୁ, କିସମିସ୍ ଏଥିରେ ଆମେ ସଜେଇଦେବା। ସେଥିରେ ଆମେ ପିସ୍ତା ବାଦାମ ମଧ୍ୟ ଥିଲା, ପିସ୍ତା ବାଦାମ ମଧ୍ୟ ସଜେଇଦେବା। ଦେଖନ୍ତୁ, ଏପରି ବନେଇଛି। ସେଥିରେ ଆମେ ଉପରେ ସଜେଇଦେବା କାଜୁ, କିସମିସ୍ ଆଉ ପିସ୍ତା ବାଦାମକୁ ଏପରି ସଜେଇଦେବା। ଏବେ ଆମର ରେଡ଼ି ହେଇଗଲା ଚାଉଳ ଖିରି। ଦେଖନ୍ତୁ, ଏହିପରି ହେଇଛି ଆମର ଚାଉଳ ଖିରି, ଭୋଜି ଷ୍ଟାଇଲ୍ ପରି ହିଁ ହେଇଛି। ସେଥିରେ ଆମେ କ୍ରିମ୍ ପକାଇ ନାହିଁ କି ଅମୁଲ ପକାଇ ନାହିଁ କି କିଛି ନାହିଁ, କେବଳ ଆମେ କ୍ଷୀରରେ ହିଁ କରିଛନ୍ତି। ଦେଖନ୍ତୁ, ଏହିପରି ହେଇଛି। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି।
ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।